ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ଆବାସ ଯୋଜନାରେ ବ୍ୟାପକ କେଳେଙ୍କାରୀ। ବ୍ଲକର ଗୁହାଳି ପଞ୍ଚାୟତରେ ଅନେକ ଯୋଗ୍ୟ ହିତାଧିକାରୀ ଆବାସ ପାଇବାରୁ ବଞ୍ଚିତ ହୋଇଥିବା ବେଳେ ଅଯୋଗ୍ୟ ହିତାଧିକାରୀଙ୍କୁ ମିଳିଛି ଏକାଧିକ ଆବାସ। ସେପଟେ ଏହି ଯୋଜନାରେ ଅନିୟମିତତା ଅଭିଯୋଗର ତଦନ୍ତ କରିବେ ବୋଲି କହିଛନ୍ତି ବିଞ୍ଝାରପୁର ବିଡିଓ।
ଘର ଲିଷ୍ଟରେ ଥିଲା, କଟିଯାଇଛି। ଆମେ ଯାଇକି କଲେକ୍ଟର ଅଫିସରେ ଆବେଦନ କଲୁ, ସିଏ ଦେଲେ, ବ୍ଲକକୁ ପଠେଇଲେ। ଆଉ ଯେଇ କହିଲେ ଯେ ଏବେ ତ ଘର ଫର ନାହିଁ, ସେ ଚେକିଂରେ ଆସିଲେନି। ଆମେ ଗରିବ ଲୋକ, ଘର ପାଇବା ହକ। କିନ୍ତୁ ଯେତେବେଳେ ଆମେ ପିଓକୁ କହିନୁ, ପିଓ କହିଲେ ଏବେ ତ ଘର ଫର ନାହିଁ। ବଡ଼ ଲୋକ ଦୁଇଟା ତିନିଟା ପାଇଯାଉଛି, କିନ୍ତୁ ଆମେ ଗରିବ ଲୋକ ଗୋଟେ ପାଇପାରୁନୁ।
ମୁଁ ତ ଆଜି ପର୍ଯ୍ୟନ୍ତ ଖଣ୍ଡେ ଇନ୍ଦିରା ଆବାସ କି ଭଲ ମନ୍ଦ କିଛି ପାଇପାରିଲିନି। ଆଉ ଏ ଭଙ୍ଗା ଚାଳିଆରେ ଦେଖୁଛନ୍ତି, ପାଲ ପକେଇକି 6 ଜଣ ପରିବାର ଆମେ ରହିଛୁ। ଆଉ ବହୁତ ଥର ଏନକ୍ୱାରି ଆସିଲେଣି, ବହୁତ ଥର ଦେଖିକି ଯାଉଛନ୍ତି। ଯେଉଁମାନେ ପାଉଛନ୍ତି, ଯାଙ୍କର ଦୋତଲା କୋଠା ଅଛି, ଘର ପିଛା ତିନି ତିନି ଜଣ ପାଇଛନ୍ତି, ସେ ପାଇକି 75,000 ବି ସେ ପାଇପାରିଛନ୍ତି। ତାଙ୍କ ଘରୁ ତିନି ଜଣ ଲେଖା ପାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ବି ଅର୍ଥାତ ଗୋଟେ ଥର ପାଇପାରୁନୁ।
ଯେଉଁମାନେ ପାଇବାର ଯୋଗ୍ୟ ସେମାନଙ୍କୁ ବାଦ ପକେଇ ଦେଇକି ଯେଉଁମାନେ ନ ପାଇବା ଯୋଗ୍ୟ, ଦୁଇ ତାଲା ତିନି ତାଲା କୋଠା ସେମାନଙ୍କୁ ଦେଉଛନ୍ତି। ତାପରେ ଏ ସାଧାରଣ ଲୋକ ଯାଇଥିଲେ ବିଡ଼ିଓ ମହୋଦୟଙ୍କୁ ଦେଖା କରିବାକୁ, ବିଡ଼ିଓ ମହୋଦୟଙ୍କୁ ବି ଦାବିପତ୍ର ଦେଲେ। ବିଡ଼ିଓ ଯଦି ନ ବୁଝିବ, ପ୍ରଶାସନ ନ ବୁଝିବ, ଏ ଯେଉଁମାନେ ପାଇବା ଯୋଗ୍ୟ ସେମାନଙ୍କୁ ଯଦି ଗୋଟେ ଗୋଟେ ଆବାସ ନ ଦେବ, ତାହେଲେ ସେ
ଲୋକ ସେ ଘର ପାଇବାରୁ ବଞ୍ଚିତ ହେଉଛନ୍ତି, ଅଥଚ ଥିଲାବାଲା ଲୋକ କୌଶଳ କ୍ରମେ ବିଭିନ୍ନ ଚଞ୍ଚକତା ପୂର୍ବକ ଭାବରେ ସେ ଘରକୁ ହାତେଇ ନେଇଛନ୍ତି। ଇଏ ଗୋଟିଏ ଦୁଃଖଦ ଘଟଣା। ଗୋଟେ ଗରିବ ମୁଣ୍ଡରେ ପକ୍କା ଘର କରିବା ପାଇଁ ପ୍ରଧାନମନ୍ତ୍ରୀ ଯେତେବେଳେ ସ୍ୱପ୍ନ ଦେଖୁଛନ୍ତି, ସେତେବେଳେ ଏଠି ପ୍ରଶାସନ ତାକୁ କରେଇ ନ ଦେବା ଇଏ ଗୋଟେ ନିନ୍ଦନୀୟ ଘଟଣା।
ଯେହେତୁ PMY ଗୋଟେ ଟାର୍ଗେଟ୍ ଡ୍ରିଭେନ୍ ସ୍କିମ୍, ଏଥିରେ ଲୋକଙ୍କ ଆକାଉଣ୍ଟକୁ ପଇସା ଯାଉଛି ଲୋକ ଘର କରିବା ପାଇଁ, ତେଣୁ ତାର ଗୋଟେ ଟାର୍ଗେଟ୍ ଥାଏ। ତେଣୁ ସେ ଟାର୍ଗେଟ୍ ବାହାରେ ତ ଆଉ କାହାକୁ ଦେଇହେବନି। ତେଣୁ ଯୋଗ୍ୟ ହିତାଧିକାରୀ ଯଦି କିଏ ଥିବେ, ପୁଣି ଟାର୍ଗେଟ୍ ଆସିଲେ ତାଙ୍କୁ ନିଶ୍ଚିତ ଭାବରେ କଭର କରିବାର ବ୍ୟବସ୍ଥା କରାଯିବ।
କଳିଙ୍ଗ ଟିଭି।